ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ ମାନସାଙ୍କ ପଞ୍ଚମ ଶ୍ରେଣୀର 3 ନମ୍ବର ଅଧ୍ୟାୟ 10 ନମ୍ବରରୁ ଶେଷ ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ବିଳମ୍ବ ନକରି ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, 10 ନମ୍ବର, 10 ନମ୍ବର ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ 11 ରହିବ? ଦେଖନ୍ତୁ, 7 ଦ୍ୱାରା ଭାଗ କଲେ 5 ରହିବ, ଏଣୁ 7ରୁ 5 ବିଯୋଗ କଲେ 2। 13 ଦ୍ୱାରା ଭାଗ କଲେ ଭାଗଶେଷ 11 ରହିବ, 13 ବିଯୋଗ 11 କଲେ 2। ଏଣୁ ଆମେ 5 ଓ 7ର ଲସାଗୁ ବାହାର କରିକି 2 ବିଯୋଗ କରିଦେବା। ଆସନ୍ତୁ, 7 ଆଉ 13ର ଲସାଗୁ ବାହାର କଲେ ପରସ୍ପର ମୌଳିକ ସଂଖ୍ୟା ଏବଂ 7 ଗୁଣନ 13 ସମାନ 91। ଗୁଣନ କରିକି ଆମେ ଲସାଗୁ ବାହାର କଲେ ଏବଂ ଲସାଗୁ ବିଯୋଗ 2 କରିଦେଲେ 89। 11 ନମ୍ବର, 11 ନମ୍ବରରେ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 14, 18, 20 ଓ 24 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 11, 15, 17 ଓ 21 ରହିବ? ଏଇ ନମ୍ବର ମଧ୍ୟ 10 ନମ୍ବର ପରି ପୁରା ସେମ୍। ଦେଖନ୍ତୁ, 14ରେ ଆମକୁ 14ରେ 11 ରହିବ କହିଛି, ଏଣୁ 14 ବିଯୋଗ 11 କଲେ 3। 18ରେ 15 ରହିବ କହିଛି, 18 ବିଯୋଗ 15 କଲେ 3। 20ରେ 17 ରହିବ କହିଛି, ବିଯୋଗ କଲେ ଦେଲେ 3। 24ରେ 21 ରହିବ କହିଛି, 3। ଏଣୁ ଆମେ 14, 18, 20, 24ର ଲସାଗୁ ବାହାର କରିକିରି ଆମେ କ'ଣ କରିବା? 3କୁ ବିଯୋଗ କରିଦେବା, କାହିଁକି ନା ସବୁଥିରେ 3 ରହୁଛି। ଆସନ୍ତୁ ତାହେଲେ ଆରମ୍ଭ କରିବା। 14, 18, 20 ଆଉ 24ର ଦେଖନ୍ତୁ ଲସାଗୁ ବାହାର କରାଗଲା ମୌଳିକ ଗୁଣନୀୟ ପ୍ରଣାଳୀରେ ଏବଂ ଲସାଗୁ ହେଇଗଲା 2 ଗୁଣନ 2 ଗୁଣନ 3 ଗୁଣନ 7 ଗୁଣନ 3 ଗୁଣନ 5 ଗୁଣନ 2 ସମାନ 2520। କ୍ଷୁଦ୍ରତମ ସଂଖ୍ୟା ଆମେ ସମସ୍ତିରେ କେତେ ବିଯୋଗ କରିଦେଲେ 3 ରହୁଥିଲା, ଏଣୁ ଲସାଗୁରୁ 3 ବିଯୋଗ କରିଦେବା, ଏଣୁ ଉତ୍ତର ହେଇଯିବ 2517। ତାପରେ ଦେଖନ୍ତୁ 12 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8 ବା 12 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ, ମାତ୍ର 10 ଦ୍ୱାରା ଭାଗ କଲେ ଭାଗଶେଷ ରହିବନି? ଦେଖନ୍ତୁ, 8 ଓ 12 ଦ୍ୱାରା ଭାଗ କଲେ ଭାଗଶେଷ 2 ରହିବ, ଏଣୁ 8 ଓ 12ର ଲସାଗୁ ବାହାର କରିବା। ସେଇ ସଂଖ୍ୟାଟି 8 12 ଦ୍ୱାରା ବିଭାଜ୍ୟ ହୋଇଯିବ, କିନ୍ତୁ 2 ରହିବ କହିଛି। ଆମେ 2 ଯୋଗ କରିଦେଲେ ଲସାଗୁରେ ଭାଗଶେଷ 2 ରହିବ। ମାତ୍ର 2 ଯେତେବେଳେ ଯୋଗ କରିବା ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଉଥିବା କଥା, କାହିଁକିନା 10 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ କହିଛି। ଏଣୁ ପ୍ରଥମେ ଆମେ 8 12ର ଲସାଗୁ ବାହାର କରିବା। ଦେଖନ୍ତୁ, ଏଇଠି ଆମେ 8 ଓ 12ର ଲସାଗୁ ବାହାର କଲେ, 8 12ର ଲସାଗୁ ହେଇଗଲା କେତେ? ଦେଖନ୍ତୁ, 2 ଗୁଣନ 2 ଗୁଣନ 2 ଗୁଣନ 3 ସମାନ ହେଇଗଲା 24। ଏଣୁ ଆମକୁ ଭାଗଶେଷ 2 ରହିବ କହିଦେଲା, ଏଣୁ ଆମେ 2 କରିବା। ଦେଖନ୍ତୁ, 24 ଗୁଣନ 1 ଯୋଗ 2, କାହିଁକି ଏ ଗୁଣନ 1 ହେଇଛି ମୁଁ ପରେ ବତେଇବି। ଦେଖନ୍ତୁ, ଏଠି 26 ହେଇଗଲା। 26 10 ଦ୍ୱାରା ଅବିଭାଜ୍ୟ, ବିଭାଜ୍ୟ ନୁହେଁ। ଏଣୁ ବର୍ତ୍ତମାନ ଆମେ କ'ଣ କରିବା? ଆମେ ପୁଣି 24 2 ଗୁଣନ କରିବା। 2 ଗୁଣ 48 ଯୋଗ 2 50। ବର୍ତ୍ତମାନ ଦେଖନ୍ତୁ, 50 10 ଦ୍ୱାରା ବିଭାଜ୍ୟ ହେଇଗଲା। ଏଇଟା ହେଉଛି ଉତ୍ତର। ଏଇଟା ବି ଯଦି 10 ଦ୍ୱାରା ବିଭାଜ୍ୟ ହୋଇନଥାନ୍ତା ତାହେଲେ ଆମେ 24 ଗୁଣନ 3 କରିଥାନ୍ତେ, ପୁଣି 2 ଯୋଗ କରିଥାନ୍ତେ, ସେଇ ସଂଖ୍ୟା ଭିତରେ ପୁଣି 24 ଗୁଣନ 4, ଏହିପରି ଭାବରେ କରାଯାଇଥାନ୍ତା। ଏଣୁ କ୍ଷୁଦ୍ରତମ ସଂଖ୍ୟାଟି ହେଇଗଲା 50, 50 ହେଇଗଲା ଉତ୍ତର। ତାପରେ ଆସନ୍ତୁ ଦେଖିବା 13 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 7 ବା 11 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 3 ଓ 7 ରହିବ, ମାତ୍ର 15 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଦେଖନ୍ତୁ, 7ରେ 3 ରହିବ, ଏଣୁ 7 ବିଯୋଗ 3 ସମାନ 4। 11ରେ 7 ରହିବ, 11 ବିଯୋଗ 7 ସମାନ 4। ଉଭୟ ଜାଗାରେ 4 ରହୁଛି। ଏଣୁ 7 ଆଉ 11ର ଆମେ ଲସାଗୁ ବାହାର କରିକି ପ୍ରଥମେ 4 ବିଯୋଗ କରିବା। ତାପରେ ସେଇ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ହେଉଥିବା କଥା କହିଛି। ଯଦି 15 ଦ୍ୱାରା ବିଭାଜ୍ୟ ହେଉନଥିବ, ଆମେ ତାକୁ 1 ଗୁଣ ବଢ଼େଇବା, 2 ଗୁଣ ବଢ଼େଇବା, 3 ଗୁଣ ବଢ଼େଇବା, ଯେଉଁଟା 15 ଦ୍ୱାରା ବିଭାଜ୍ୟ ହେବ ସେଇଟା ହେଇଯିବ ଆମର ଉତ୍ତର। ତାହେଲେ ଆସନ୍ତୁ ଦେଖିବା। ପ୍ରଥମେ ଆମେ କ'ଣ କରିବା? 7 ଆଉ 11 ଲସାଗୁ ବାହାର କରିବା। ଉଭୟ ମୌଳିକ ସଂଖ୍ୟା, ଏଣୁ ହେଇଗଲା ଗୁଣନ କଲେ 77। ତାପରେ ଦେଖନ୍ତୁ, ଆମେ 4 ବିଯୋଗ କରିବା, କାହିଁକିନା ଭାଗଶେଷ ସମାନ 4 ରହୁଥିଲା। ବିଯୋଗ କଲା ପରେ 77 ଗୁଣନ 1 ବିଯୋଗ 4 କଲେ ହେଇଗଲା ଦେଖନ୍ତୁ 73।
କିନ୍ତୁ ଏହା 15 ଦ୍ୱାରା ବିଭାଜ୍ୟ ନୁହେଁ। ଏଣୁ ତାକୁ 1 ଗୁଣ ବଢ଼େଇଥିଲେ ଆମେ 2 ଗୁଣ ବଢ଼େଇବା। 77 ଗୁଣନ 2 ବିଯୋଗ 4 କରିବା, 150 ହେଇଗଲା। ଏଣୁ ଏ 15 ଦ୍ୱାରା ବିଭାଜ୍ୟ। ଏଣୁ ଏଇଟା ହେଉଛି ଉତ୍ତର। ମନେ କରନ୍ତୁ ଏଇଟା ମଧ୍ୟ 15 ଦ୍ୱାରା ବିଭାଜ୍ୟ ନ ହୋଇଥିଲେ ଆମେ କ'ଣ କରିଥାନ୍ତେ? 77 ଗୁଣନ 3 ପୁଣି କରିଥାନ୍ତେ, ଫେର ବିଯୋଗ 4 କରିଥାନ୍ତେ, ପୁଣି ଏ ନଥିଲେ 4 ଗୁଣ କରିଥାନ୍ତେ। ଏହିପରି ଭାବରେ ଉତ୍ତର ବାହାର କରାଯାଏ। ତାପରେ ଆସନ୍ତୁ ଦେଖିବା 14 ନମ୍ବର। 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 124 ବିଯୋଗ କଲେ ବିଯୋଗ ଫଳ 13 ଆଉ 17 ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ, ଏଠି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଇଛି, ପୁଣି 124 ବିଯୋଗ କରିବା ଦେଇଛି। ବିଯୋଗ କରିବା ଯେଉଁ ଦେଇଛି, ଆମେ ଉତ୍ତର ବାହାର କରିବା ବୋଲି ଆମେ ଯୋଗ କରିବା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଇଛି, ଏଟାକୁ ମନେ ରଖିଥାନ୍ତୁ। ଆସନ୍ତୁ ତାହେଲେ ପ୍ରଥମେ 13 ଆଉ 17 ଲସାଗୁ ବାହାର କରିବା। ଉଭୟ ମୌଳିକ ସଂଖ୍ୟା, ଏଣୁ 13 ଗୁଣନ 17 ଆମେ ଗୁଣନ କରିକିରି ଲସାଗୁ ବାହାର କଲେ ହେଇଗଲା 221। ତାପରେ ଆମେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି, ଲେଖିବା 1000, ହରଣ ଆମେ ଲସାଗୁ କରିବା। ଦେଖନ୍ତୁ, 1000 ହରଣ 221 କରାଗଲା, ଭାଗ ଶେଷ ରହିଗଲା 116। ଏଇ ସଂଖ୍ୟାଟି ବିଭାଜ୍ୟ ହେଲା ନାହିଁ, ଏଣୁ ଆମେ 116 ବିଯୋଗ କରିଦେବା, 884 ହେଇଗଲା। କିନ୍ତୁ ଏଇଟା ଦେଖନ୍ତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏଣୁ ଆମେ କ'ଣ କରିବା? ପୁଣି ଲସାଗୁକୁ ଯୋଗ କରିଦେବା, 221କୁ ଯୋଗ କରିଦେବା, ଯାହାଫଳରେ ଆମକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିଗଲା 1105। ତାପରେ ଦେଖନ୍ତୁ, ଆମକୁ ବିଯୋଗ କଲେ କହିଛି, ଆମେ 124 ବିଯୋଗ କଲେ କହିଥିଲା ପ୍ରଶ୍ନରେ, ଆମେ 124କୁ ଯୋଗ କରିବା, ଆମର ଉତ୍ତର ହେଇଯିବ 1229। ତାପରେ ଆସନ୍ତୁ ଦେଖିବା 15 ନମ୍ବର। 15 ନମ୍ବର କହୁଛି, ଦୁଇଟି ସଂଖ୍ୟାର ଲସାଗୁ 300, ବଡ଼ ସଂଖ୍ୟାର 4 ଗୁଣ ଯେତେ, ସାନ ସଂଖ୍ୟାର 5 ଗୁଣ ସେତେ, ସଂଖ୍ୟା ଦୁଇଟି କେତେ? ଆମକୁ ଲସାଗୁ ଦେଇଛି ଆଉ ସଂଖ୍ୟା ଦୁଇଟିର ଗୁଣ ଦେଇଛି। ଏଣୁ ଆମେ ପ୍ରଥମେ କ'ଣ କରିବା? 4 ଓ 5ର ଲସାଗୁ ଆସନ୍ତୁ ଦେଖିବା। 4 5ର ଲସାଗୁ ସମାନ 4 ଗୁଣନ 5 ସମାନ 20। ଗସାଗୁ କେତେ ବାହାର କରିବା ନା, ଲସାଗୁ ହରଣ ତାଙ୍କର ଯେଉଁ ଗୁଣ ହେଲା ଏଇ 20 ଗୁଣ, ସରି, ଆମର ଯେଉଁ ଲସାଗୁ ହେଇଗଲା 20, ଏଣୁ ଆମର ଗୁଣଫଳ ଦେଇଛି 300 ହରଣ 20 ସମାନ ହେଇଗଲା 15। ତାପରେ ବଡ଼ ସଂଖ୍ୟାଟି ଗଲା 15 ଗୁଣନ 5 ସମାନ 75, 5 ଗୁଣ ଦେଇଥିଲା, ସାନ ସଂଖ୍ୟାଟି 4 ଗୁଣ ଦେଇଥିଲା, ଏଣୁ 15 ଗୁଣନ 4। କାହିଁକି ଆମେ 15ରେ ଗୁଣ କଲେ ନା, ଆମର ଗସାଗୁ ବାହାରିଲା 15। ଏଣୁ ଗୋଟିଏ ସଂଖ୍ୟା 5 ଗୁଣ, ଗୋଟେ 4 ଗୁଣ ଦେଇଥିଲା, 5 ଗୁଣ ଗୁଣ କରିଦେଲେ 75 ଆଉ 4 ଗୁଣ କରିଦେଲେ 60। ସଂଖ୍ୟା ଦୁଇଟି ଆମକୁ ମିଳିଗଲା। ତାପରେ ଆସନ୍ତୁ ଦେଖିବା 16 ନମ୍ବର। 16 ନମ୍ବରରେ ଆମକୁ କହୁଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଫଳ 24 ଓ 30 ଦ୍ୱାରା ବିଭାଜ୍ୟ ହେବ? ଆମେ ପ୍ରଥମେ 24 ଆଉ 30ର ଲସାଗୁ ବାହାର କରିବା। ଦେଖନ୍ତୁ, ଲସାଗୁ ବାହାର କରିଛି ମୌଳିକ ଗୁଣନୀୟ ପ୍ରଣାଳୀରେ ଆମେ ଲସାଗୁ ବାହାର କରିବା, 2 ଗୁଣନ 3 ଗୁଣନ 4 ଗୁଣନ 5 କରିବା। 2 ଗୁଣନ 3 ଗୁଣନ 4 ଗୁଣନ 5 ସମାନ ହେଇଗଲା 120। ଆମକୁ 4 ଦ୍ୱାରା ଭାଗ କଲେ କହିଛି, ମୁଁ କହିଥିଲି ଭାଗ କଲେ କହିଥିଲି ଆମେ ଗୁଣନ କରିବା, ଗୁଣନ କଲେ କହିଥିଲେ ଭାଗ କରିବା, ବିଯୋଗ କଲେ କହିଥିଲେ ଯୋଗ କରିବା, ଯୋଗ କଲେ କହିଥିଲେ ବିଯୋଗ। ଆମକୁ ଯେଉଁ ପ୍ରକ୍ରିୟା କରିବା ପାଇଁ କହିଥିବ, ଆମେ ତା'ର ବିପରୀତ ପ୍ରକ୍ରିୟା କରିବା। ଏଣୁ ଆମକୁ 4 ଭାଗ କଲେ କହିଛି, ଆମେ 4 ଗୁଣନ କରିବା। 120 ଗୁଣନ 4 ସମାନ 480। ଏଇଟା ହେଇଗଲା ଉତ୍ତର। ଆସନ୍ତୁ ତାପରେ 17 ନମ୍ବର ଦେଖିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4 ଦ୍ୱାରା ଗୁଣନ କଲେ, ଦେଖନ୍ତୁ ଏଠି ଗୁଣନ କଲେ ଦେଇଛି, ଆମେ ଲସାଗୁ ବାହାର କରିକି 4 ଗୁଣନ କରିବାନି, ଆମେ ହରଣ କରିବା। ଗୁଣଫଳ 12, 18 ଓ 20 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ 12, 18 ଆଉ 20ର ଲସାଗୁ ବାହାର କରିବା। ଆସନ୍ତୁ ତାହେଲେ ଲସାଗୁ ବାହାର କରିବା। ଦେଖନ୍ତୁ, ମୌଳିକ ଗୁଣନୀୟ ପ୍ରଣାଳୀରେ ଲସାଗୁ ବାହାର କରାହେଇଛି। ଲସାଗୁ 2 2 ତାପରେ 3 ନିଆଯାଇଛି। ତାପରେ ଆମର ଲସାଗୁ ହେଇଗଲା 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5। ଦେଖନ୍ତୁ, 180 ହେଇଗଲା। ଏମିତି ଲସାଗୁ ବାହାର କରିବେ। ତାପରେ ସଂଖ୍ୟାରେ ଆମକୁ 4 ଗୁଣନ କଲେ ଦେଇଥିଲା, ଏଣୁ ଆମେ 4 ହରଣ କରିବା। 180 ଲସାଗୁ ହରଣ 4 କରିବା, କାହିଁକିନା ଆମକୁ 4 ଗୁଣନ କଲେ ଦେଇଥିଲା, ଆମେ ତା'ର ବିପରୀତ କରିବା। ଗୁଣନ ହରଣ କଲେ 4 ହେଇଗଲା 45। ସେଟା ହେଉଛି ଉତ୍ତର। ତାପରେ ଆସନ୍ତୁ ଦେଖିବା 18 ନମ୍ବର। ଦୁଇଟି ସଂଖ୍ୟାର ଆମକୁ ଲସାଗୁ ଦେଇଛି 270 ଓ ଗସାଗୁ ଦେଇଛି 3। ଯଦି ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 3 ଅଧିକ ହୁଏ, ସଂଖ୍ୟା ଦୁଇଟି କେତେ? ଆମେ ଜାଣିଥିଲେ ଯେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଆସନ୍ତୁ ପ୍ରଥମେ ଆମେ ଗୋଟିଏ ସଂଖ୍ୟା ଦ୍ୱୟର ଗୁଣଫଳ ବାହାର କରିଦେବା। 270 ହରଣ 3 କରିଦେଲେ 90, 90 ହେଇଗଲା। ଦେଖନ୍ତୁ, ଆମେ ଏମିତି ସଂଖ୍ୟା ବାହାର କରିବା ଯେଉଁ ଦୁଇ ସଂଖ୍ୟାକୁ ଗୁଣନ କଲେ 90 ହେଉଥିବ। ଆମେ ପ୍ରଥମେ କ'ଣ କରିବା? ଲସାଗୁ ହରଣ ଗସାଗୁ କରିଦେବା। ଲସାଗୁ ହରଣ ଗସାଗୁ କରିବା।
ଯାହା ବାହାରିବ, ଯେଉଁ ସଂଖ୍ୟା ବାହାରିବ, ତାକୁ କେଉଁ କେଉଁ ସଂଖ୍ୟା ଦୁଇଟିକୁ ଗୁଣନ କଲେ ହେଉଛି ଆମେ ବାହାର କରିବା। ଦେଖନ୍ତୁ, ଏଠି 2 ଗୁଣନ ଏକ ଗୁଣ, ସରି, 1 ଗୁଣନ 90 କଲେ 90, 2 ଗୁଣନ 45 କଲେ 90, 3 ଗୁଣନ 30 କଲେ 90, 5 ଗୁଣନ 18 କଲେ 90, 6 ଗୁଣନ 15 କଲେ 90, 9 ଗୁଣନ 10 କଲେ ମଧ୍ୟ 90। ମୋଟ ଅଧିକ କେତେ ଆମକୁ 3 କହିଛି ଏବଂ ଗସାଗୁ ମଧ୍ୟ 3। ଏଣୁ 3 ହରଣ 3 କଲେ ହେଇଗଲା 1। ଦେଖନ୍ତୁ, ଆମକୁ ଯେତେ ଅଧିକ କହିଛି ଆଉ ଯେତେ ଗସାଗୁ କହିଛି ହରଣ କରିଦେବା, 1 ହେଇଗଲା। ଏଣୁ 1 ଅନ୍ତରରେ ଥିବା ସଂଖ୍ୟା ଆମର ହେବ। ଏଣୁ 9 ଆଉ 10 କେବଳ 1 ଅନ୍ତରରେ ଅଛନ୍ତି। ଏଣୁ ସଂଖ୍ୟା ହେଇଯିବ ସଂଖ୍ୟା ଦ୍ୱୟ। ଆମେ କ'ଣ କରିବା? ଗୋଟେ 9 ଆଉ ଗୋଟେ 10। ଏଣୁ ଗସାଗୁକୁ ଗୁଣନ କରିବା, 9 ଗୁଣନ 3 ସମାନ 27, 10 ଗୁଣନ 3 ସମାନ 30। ଏହିପରି ଭାବରେ ସଂଖ୍ୟା ବାହାର କରାଯାଏ। ତାପରେ ଦେଖନ୍ତୁ 19 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 105 ଦେଇଛି ଆଉ ଗସାଗୁ 5 ଦେଇଛି। ଯଦି ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 20 ଅଧିକ ହୁଏ, ସଂଖ୍ୟା ଦୁଇଟି କେତେ? ଆମେ ପ୍ରଥମେ କ'ଣ କରିବା? ଲସାଗୁ ହରଣ ଗସାଗୁ କରିଦେବା 21। ତାପରେ ଏମିତି ସଂଖ୍ୟା ବାହାର କରିବା ଯେଉଁ ସଂଖ୍ୟା ଦୁଇଟିକୁ ଗୁଣନ କଲେ 21 ହେଉଥିବ। ଏଇଟା ମଧ୍ୟ 18 ନମ୍ବର ପରି। ଦେଖନ୍ତୁ, 1 ଗୁଣନ 21 କଲେ 21, ଆଉ 3 ଗୁଣ 7, ଆଉ କୌଣସି ସଂଖ୍ୟା ନାହିଁ। ଦେଖନ୍ତୁ, ଆମେ ତାପରେ 20 ହରଣ 5 ସମାନ 4। ଗୁଣନୀୟକ ଦ୍ୱୟର ଅନ୍ତର କାହିଁକି ଏଇଟା ଆମେ 20 କଲେ? 20 ଅଧିକ କହିଛି ଆଉ ଆମର ଗସାଗୁ 5। ଏଣୁ ଯେତେ ଅଧିକ କହିଥିବ ଆଉ ଗସାଗୁ ହରଣ କରିଦେବା, ଯେତେ ହେବ 4, ସେତେ ଅନ୍ତରରେ ଥିବା ଆମେ ସଂଖ୍ୟା ବାହାର କରିବା। ଦେଖନ୍ତୁ, 3 ଆଉ 7 ସେତେ ଅନ୍ତରରେ ଥିବା ସଂଖ୍ୟା 3 ଆଉ 7। ଏଣୁ 3ରେ ତା'ର ଗସାଗୁକୁ ଗୁଣନ କରିବା ହେଇଗଲା 15, ଆଉ 7ରେ 5କୁ ଗୁଣନ କରିବା 15। ଆପଣ ଯଦି ଏ ନମ୍ବରଟି ବୁଝିପାରୁନାହାନ୍ତି, ଭିଡ଼ିଓକୁ ଆଉ ଥରେ ସ୍କିପ୍ କରିକି ପଛ ଘୁଞ୍ଚେଇକି ଆଉ ଥରେ ଦେଖନ୍ତୁ, ଯାହାଫଳରେ ବୁଝିପାରିବେ। 17, 18 ନମ୍ବର ଆଉ 19 ନମ୍ବର ପୁରା ସେମ୍ ଅଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ସବସ୍କ୍ରାଇବ୍ ବଟନଟିକୁ ଦବାଇ ବାହାରୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।